ମଦର ମାନେ ମା, ଷ୍ଟାଣ୍ଡ ମାନେ ଠିଆ, ସେଥିରେ ମାଠିଆ ହଉନି?
ଯଦି ଇଂଲିଶରେ ତମର ଏତେ ଜ୍ଞାନ, ଓଡ଼ିଆରେ ତ ଅଧିକ ଜ୍ଞାନ ଥିବ।
ସତ, ଓଡ଼ିଆ ଗୁଣ୍ଡ କରିଦେଇଛି, ଗିନଗିନା କରିଦେଇଛି, ଓଡ଼ିଆ ଧୂଳି କରିଦେଇଛି। ଓଡ଼ିଆ ବାକି ଅଛି ମାରିବା କଥା।
ଦେଖି, ବିଷ୍ଣୁକୁ ଟିକେ କହିଲ।
ବସ ବି ସତରେ ଟୁଁ ଟୁଁ ବିଷ୍ଣୁ।
ବାଲ୍ଟି।
ବ ଆଗରେ ବା, ର ଉଲ୍ଟା ହଉଛି ବାଲ୍ଟି। ହଉନି? ହଉନି?
ନା, ତମର ବହୁତ ବଢିଆ ଇଂଲିଶ ଜ୍ଞାନ ଅଛି।
ଓ।
ପାଠ ପଢୁଛ TTMF, ଟଣାଟୁଣି ହେଇ ମାଟ୍ରିକ ଫେଲ।
ଓଏ ସ୍ତର ପରୀକ୍ଷା ଦେଇଛି।
ଫେଲ ହେଇଛି।
ତଥାପି ନାଇଁ, ଟଣା।
ପାସ୍ କରିନେ। କୋଉଠି ପାସ୍ କରିନି?
ଖାତା ଧରା ଧରି ଟଣା ଟଣି, ଟଣା ଟଣି ମାନେ ଖାତା ଧରା ଧରି।
ମନୋଜ ମିଶ୍ର ସହିତ 35 ବର୍ଷ ପାସ୍ କରିଛି। ପ୍ରକାଶ ସାହୁ ଯୋଉ ମରିଗଲେ, କେତେ ବର୍ଷ ଥିଲ?
15 ବର୍ଷ।
15 ବର୍ଷ ପାସ୍ କରିଛ। ସେ ମରିଗଲା।
ତାକୁ ମାରିଦେଇଛି ମୁଁ ନା।
ନା, ତମେ କାଇଁ?
ତମ ପଛରେ ଲାଗିଛି, କଣ ହଉଛି ଦେଖ ଆଗକୁ।
ତା ମାନେ ମୁଁ ମରିବି?
ନାଇଁ, ମରିବନି।
ଆଉ?
ତମକୁ ଅକର୍ମଣ୍ୟ କରିଦେବି, ଅକର୍ମଣ୍ୟ।
ଆରେ, ମତେ ଯଦି ମାରିବ ତମେ ଟଙ୍କା କୋଉଠି ପାଇବ?
ଆଜ୍ଞା, ଯିବ, ଛିଣ୍ଡି ଯିବ କଥା କହିଲେ।
ଫଗେଇବା।
ଆଜ୍ଞା ମା।
ମୁଁ କହିଲି ଦେହ ଚିତାୟନ ପରଲୋକ ମାର୍ଗେ।
ମାର୍ଗେ।
ଯେତେବେଳେ ଆସି ପହଞ୍ଚିଲେ, ଭଲ ଖାଦ୍ୟ ଦେଲେ ଖାଇବା ପାଇଁ, ଯାହା ଅର୍ଡର କଲ ତା ପାଇଲ।
ଦେଇଛନ୍ତି।
ମାନିବା ପାଇଁ ପଡିବ ଯା।
ମାନ୍ୟ ମାନେ ଓଡ଼ିଶା ମାନଙ୍କୁ ତମକୁ ମାନିବାକୁ ପଡିବ।
ବାବୁରେ, ଏ ଶରୀର ପାଇଁ ଭଲ ଖାଦ୍ୟ ଖାଇଲେ, ଭଲ ପୋଷାକ ପରିଧାନ କରିଲେ, ଏ ମଣିଷର ପଣ୍ଡିତ ଯେତେବେଳେ ମୃତ୍ୟୁ ହୋଇଯାଏ, ତା ସାଙ୍ଗରେ ଶରୀରଟା ଯିବ କି?
ବେଶ। ହଁ ହଁ ଶରୀର ଯିବନି।
ତାହେଲେ ତା ହବ କଣ?
କଣ ହବ?
ପୁରାତନ କବି କାଳିଦାସ କହିଲେ।
କଣ କହିଲେ?
ଦେହ ଚିତାୟନ ପରଲୋକ ମାର୍ଗେ।
ମାର୍ଗେ।
କହିଲେ ଦେହ, ଏ ଶରୀର ଚିତା ଅଗ୍ନିରେ ଲାଗି ପୋଡି ପାଉଁଶ ହୋଇଯିବ। କହିଲେ ତେବେ ସାଙ୍ଗରେ ଯିବ ନାହିଁ।
ନାଇଁ।
ତାହେଲେ ଯିବ କଣ?
ସାଙ୍ଗରେ କଣ ଯିବ ଆଉ?
ଧର୍ମାନୁଭୋଗ ଯିବ ତ। ରାଧାନାଥ ରାୟ ପଣ୍ଡିତ ଓଡ଼ିଆ ସାହିତ୍ୟ ଦିଗ୍ଦର୍ଶନ ଦେଲେ।
କଣ କହିଲେ?
କହିଲେ ଧର୍ମ ଏକ ସିନା ମହତ ପଣିଆ, ଆଉ ସବୁ କଥା ଅଢେଇ ଦିନିଆ, ଆଉ ସବୁ କଥା। ଧର୍ମ ଏକା ବୋଧ ଗଣିତ କେମିତି, ଧର୍ମ ଏକା ବୋଧ କରିବାକୁ ହୁଏ ସଂସାର ବାରିଧି କରିବାକୁ। କହିଲେ ଧର୍ମ ଏକ ସିନା ମହତ ପଣିଆ, ଆଉ ସବୁ କଥା ଅଢେଇ ଦିନ।
ପଣିଆ। ଅଢେଇ ଦିନିଆ।
ଦିନେ ଜନ୍ମ, ଦିନେ ମୃତ୍ୟୁ। ଓଡ଼ିଆରେ ସମସ୍ତେ କୁହନ୍ତି। ମୁଁ ପଚାରିଲେ ତମେ କହିପାରିବ?
ତମର କଣ ଇଂଲିଶ ଜ୍ଞାନ ଅଛି, ତମେ ମତେ ପଚାରିବ କହିଲ? ତମର କଣ ଇଂଲିଶ ଜ୍ଞାନ ଅଛି ଯେ ତମେ ମତେ ପଚାରିବ? କଣ ପଚାରିବ ତମେ ମତେ?
ତମେ ତ ଭଲ କାମ ଯାହା ଉପରେ ବସିଥିଲ ନା କଣ?
ହଁ, ବସିନା, ତୁ କହି କରୁଛି, ବସିବିନି।
ତମ ଘରୁ ଗୋଟେ ଚେୟାର ନେଇକି ଆସୁନ।
ଏଇଟା ଆଣିକି ଆଉ କୋଉଠୁ ଆଣିଛି ମୁଁ? ଆମ ଘରୁ ଆଣିଛି ବ୍ୟାଗରେ।
ସତ।
ଭାଇ।
ଶ୍ୟାମ ସୁନ୍ଦର।
ଭାଇ, ଭାଇ।
ମଣିମା, ତୁମେ ତ ଲବଣୀ ଚୋର, ଏ ଭୁଲି ଗୋପ ପ୍ରୀତି କଳା ପ୍ରଜାପତି, ଦୟଣା କିଣିଲା ମନ ତୁମର, ଦୟଣା କିଣିଲା ମନ ତୁମ।
ଆଉ ତୁଳସୀ ଚନ୍ଦନ ଆଉ ତୁଳସୀ ଚନ୍ଦନ ଆଉ
ଓ ସୁଖେ ଦୁଃଖେ ମୋର ଔଷଧି ତୁଳସୀ ଚନ୍ଦନ
ଆଉ ତୁଳସୀ ଚନ୍ଦନ ଆଉ ତୁଳସୀ ଚନ୍ଦନ ଆଉ
କାହାକୁ ଭାବୁଛ ଦେବାକୁ ବଲ, ସେ ପାଇଁ ଆସୁନାହିଁ ଆଖିକୁ ନିଦ,
ସେ ପାଇଁ ଆସୁନାହିଁ ଆଖିକୁ ନିଦ, ସେ ପାଇଁ ଆସୁନାହିଁ ଆଖିକୁ ନିଦ।
ମଣିମା ତୁମେ
ଲବଣୀଶ୍ୱର।
ଶରଦା ଶେଖର ସବୁରି ବନ୍ଧୁ, ପରମ କାରଣ ହେ କରୁଣା ସିନ୍ଧୁ।
ପରମ କାରଣ କରୁଣା ସିନ୍ଧୁ, ପରମ କାରଣ କରୁଣା ସିନ୍ଧୁ।
ତୁମେ ଲବଣୀଶ୍ୱର। ଫୁଲି ଗୋପ ପ୍ରୀତି କଳା ପ୍ରଜାପତି, ଫୁଲି ଗୋପ ପ୍ରୀତି କଳା ପ୍ରଜାପତି। ଧରଣା କିଣିଲା ମନ ତୁମର, ଧରଣା କିଣିଲା ମନ ତୁମର, ତୁମେ ତ ଶ୍ୟାମ ସୁନ୍ଦର ହେ ମଣିମା, ତୁମେ ତ ଲବଣୀଶ୍ୱର।
ମୁଣ୍ଡ।
ହଁ।
ମୋ ମୁଣ୍ଡ।
ଓ କାକା, ତମ କିଏ ତ ଏଟା ଯାଉନି କାହିଁ? କଣ ଭଲ କହିଲା, ମୁଣ୍ଡ କଣ ହେଇଗଲା?
ମୋ ମୁଣ୍ଡ। ନାଇଁ, ତା ତଳକୁ, ତା ତଳକୁ, ତା ତଳକୁ।
ବେକ କଣ ହଉଛି?
ଏ ବେକଟା।
ଓହୋ, ନାଇଁ, ତା ତଳକୁ, ତା ତଳକୁ।
ଛାତି।
ନାଇଁ ନାଇଁ, ତା ତଳକୁ।
ପେଟ।
ପେଟ, ପେଟ, ନାଇଁ, ତା ତଳକୁ।
ଏତେ ଖାଉଛନ୍ତି?
ତା ତଳକୁ।
ପାନ ଟିକେ ଖାଆନ୍ତୁ, ପାଟି ଯାଉ।
ଆରେ ମୁଣ୍ଡ ପଚାରିଲେ ପୂର୍ଣ୍ଣ ବାବୁ, ତମେ କହିଲେ ମୁଣ୍ଡ କିଛି ବୁଲଉନି। ଲକ୍ଷ୍ୟ କରିବେ ମୋର ବରେଣ୍ୟ ଶ୍ରୁତି ଦର୍ଶକ ସମାଜ ତଥା ମୋର ମାତୃକଳ୍ପା ଭଗିନୀ କଳ୍ପା ମା ଭଉଣୀ ସମାନ।
ଆଜ୍ଞା।
ଏତିକି ବେଳେ ଯାଜ୍ଞସେନୀ କହିଲେ, ସ୍ୱାମୀ, ମୁଁ ତମ ପାଞ୍ଚ ଭାଇକୁ ଗୋଟିଏ ପ୍ରଶ୍ନ ପଚାରିବି।
ଆଜ୍ଞା। ପଚାରୁନା।
ତମେ ମୋ ପ୍ରଶ୍ନର ଉତ୍ତରକୁ ସମାଧାନ କରିଦେଇ ତମେ ତମର ବନବାସ ଚାଲିଯିବ।
ହଁ ହଁ
ଏବେ ମୋର କିଛି କହିବାର ନାହିଁ।
ଆଉ ପ୍ରଶ୍ନ ପଚାର, ପଚାର ପ୍ରଶ୍ନ।
ସେ ପ୍ରଶ୍ନ କଣ?
କଣ?
ପୁରାତନ କବି ପଣ୍ଡିତେ।